ସମ୍ଭବ ଆନେ ଆଜୁ ହୁଳାହୁଳି ମଧ୍ୟ କିବା ମୁନାସୁ। ଧନ୍ୟବାଦ, ଧନ୍ୟବାଦ। ଅଟବେ ଆଜ ସ୍ୱାଗତ ସମ୍ବର୍ଦ୍ଧନା ଶିବା ସେଲୋ ସାନାସୁ ହେଙ୍ଗା ୟାରୁ ସ୍ୱାଗତ ମଧ୍ୟ ପାନବା ଯୋଗ୍ୟବନ୍ତ ପେନ ତଳ ଲୋକ ତାକା।
ବିଶ୍ବାସୀମାନେ ବିଶ୍ବସ୍ତ। ବିଶ୍ବାସୀମାନେ କଣ? ବିଶ୍ବସ୍ତ। ଅବିଶ୍ବସ୍ତ ହୋଇପାରିବେ ନାହିଁ। ସେ କେବଳ ବିଶ୍ବସ୍ତତାରେ ସନ୍ତୁଷ୍ଟ ପରମେଶ୍ୱର ଅଟନ୍ତି। ତାଙ୍କ ବ୍ୟବହାର ବିଶ୍ବସ୍ତତା, ତାଙ୍କ କଥାବାର୍ତ୍ତା ବିଶ୍ବସ୍ତ ଅଟେ, ତାଙ୍କର ଆଚରଣ ବିଶ୍ବସ୍ତତା ଅଟେ। ତାଙ୍କ ବ୍ୟବହାରରେ ଆପଣ ବିଶ୍ବସ୍ତତା ଦେଖିପାରିବେ। ତାଙ୍କ ନିର୍ମିତ କୌଣସି ମନୁଷ୍ୟକୁ ସେ କେବେ ବି ଅବିଶ୍ୱସ୍ତ ବ୍ୟବହାର କରିନାହାନ୍ତି, କାରଣ ସେ ଏକମାତ୍ର ପବିତ୍ର ଏବଂ ଧାର୍ମିକ ପରମେଶ୍ୱର, ଯାହାଙ୍କ ଠାରେ ଆପଣ ବିଶ୍ୱସ୍ତତା ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ବିଶ୍ୱସ୍ତତା ଉପରେ କିଛି କହିବି। ମୋ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଖ୍ୟାତ ଯେଉଁମାନେ ଦିବାରାତ୍ର ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଯେଉଁମାନେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ପାଳନ କରନ୍ତି, ପଢନ୍ତି, ଅଧ୍ୟୟନ କରନ୍ତି, ପରମେଶ୍ୱର କହନ୍ତି ସେ ସମସ୍ତେ ବିଶ୍ୱସ୍ତ ହେବାକୁ ପଡ଼ିବ। ସେ ସମସ୍ତେ ବିଶ୍ୱସ୍ତତାର ସହିତ ପରମେଶ୍ୱରଙ୍କର ସହିତ ଜଡ଼ିତ ହୋଇ ରହିବାକୁ ପଡ଼ିବ। ବାଇବେଲ କହେ, ମୋ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯୋଉ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି ସେ ବିଶ୍ୱସ୍ତ। କଷ୍ଟ ଯୀଶୁଙ୍କ ନାମରେ ଦୂର ହେଉ। ଯୀଶୁଙ୍କ ନାମରେ ସୁସ୍ଥ ହୁଅ। ଯୀଶୁଙ୍କ ନାମରେ ସୁସ୍ଥ ହୁଅ। ଯୀଶୁଙ୍କ ନାମରେ ସୁସ୍ଥ ହୁଅ। ଯୀଶୁଙ୍କ ନାମରେ ସୁସ୍ଥ ହୁଅ। ଓରିଆ ବାକି କିଆର ବା ହରିଆ ସେ। ଯୀଶୁଙ୍କ ନାମରେ ସୁସ୍ଥ ହୁଅ। ଓ ଯୀଶୁଙ୍କ ନାମରେ ସୁସ୍ଥ ହୁଅ। ଯୀଶୁଙ୍କ ନାମରେ ସୁସ୍ଥ ହୁଅ।